ଗୋବିନ୍ଦ ସାହୁଙ୍କୁ ହତ୍ୟା କରାଯାଇଛି ବୋଲି କେଗାଁ ଥାନାରେ ଲିଖିତ ଅଭିଯୋଗ କଲେ ତାଙ୍କ ସ୍ତ୍ରୀ। ମମିତା ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତକାରୀ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଥିବା ବେଳେ ଆଜି ଅପରାହ୍ନ 5ଟା ସମୟରେ ଗୋବିନ୍ଦଙ୍କ ସ୍ତ୍ରୀ ସୁଷମା ସାହୁ କେଗାଁ ଥାନାରେ ଲିଖିତ ଅଭିଯୋଗ କରିଛି। ସଦର ଏସ୍ଡିପିଓ ମୃତକ ଗୋବିନ୍ଦ ସାହୁଙ୍କ ସ୍ତ୍ରୀଙ୍କଠାରୁ ଲିଖିତ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ସୂଚନା ଅନୁସାରେ ଯେ ଗତକାଲି ସନ୍ଧ୍ୟା ସମୟରେ ସୁଷମା ସାହୁ ନିଜ ସ୍ୱାମୀଙ୍କ ସହ ଫୋନ୍ ଯୋଗେ କଥା ହେଇଥିଲେ। ସକାଳ ପାଇଲା କ୍ଷଣି ସ୍ୱାମୀଙ୍କ ଆତ୍ମହତ୍ୟା କଥା ଶୁଣି ସେ ବିଚଳିତ ହୋଇଯାଇଛନ୍ତି। ଗଣମାଧ୍ୟମ ସମ୍ମୁଖରେ ମୋ ସ୍ୱାମୀଙ୍କୁ କଣ୍ଟାବାଞ୍ଜି ଜେଲରେ ଜାଣିଶୁଣି ହତ୍ୟା କରାଯାଇଛି, ଏହାର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି, ତାଙ୍କ ସ୍ତ୍ରୀ ସହିତ ଆପଣ ହେଇଛନ୍ତି, ଆପଣ ତାଙ୍କର କ'ଣ ସମ୍ପର୍କ କ'ଣ ହେବେ ଆପଣ?
ମୁଁ କକା ଶ୍ୱଶୁର ତାର।
ଆଜି କ'ଣ ହେଇଛି ଆଜ୍ଞା, କ'ଣ କହିବେ ଏଇ ଘଟଣା ଉପରେ ଆପଣ?
ଘଟଣାଟା ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଇଛି। ଗୋଟିଏ ଜେଲ୍ କଷ୍ଟଡ଼ି ଭିତରେ ଥିବା ଲୋକ ଆତ୍ମହତ୍ୟା କିଭଳି ଭାବରେ କରିପାରିବ? ତାର ତ ସୁରକ୍ଷା ଦାୟିତ୍ୱରେ ସମସ୍ତ କର୍ମୀ ଅଛନ୍ତି। ଏବଂ ସେ ଯେତେବେଳେ ଗତ ଜାମିନରେ ଆସିଥିଲେ ଜୁନ୍ ମାସରେ, ସେ ନିର୍ଭୀକ ଭାବରେ କହୁଥିଲେ ଯେ ମୁଁ ନିର୍ଦ୍ଦୋଷ ଅଛି, ମୋତେ ଏଇଟା ଷଡ଼ଯନ୍ତ୍ର ମୋର ଶିକାର ହେଇଯାଇଛି, ଅଳ୍ପ ଦିନ ଭିତରେ ମୁଁ ଖଲାସ ହେଇକରି ଆସିବି, ତେଣୁ କି କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ ଆମମାନଙ୍କୁ କହୁଥିଲେ।
ସାର୍, ଲାଷ୍ଟ ଟାଇମ୍ ପରିବାର ସହିତ ସେ କେବେ କଥା?
ଲାଷ୍ଟ ଟାଇମ୍ ସେ ତ କହୁଛି କାଲି କଥା ହେଇଥିଲି ବୋଲି କହୁଛି।
କ'ଣ କହିଥିଲେ ସାର୍?
କାଲି କଥା ହେଇଥିଲା, ସେ କହୁଥିଲେ ସମସ୍ତେ ଠିକ୍ ଅଛ, ଭଲ ମନ୍ଦ ପଚାରିଥିଲେ ଏବଂ ଅସୁବିଧା ନାହିଁ, କାଲିକି ବି ମୋର ଡେଟ୍ ଅଛି, ଆର୍ ଆଗାମୀ 22 ତାରିଖରେ ବି ଡେଟ୍ ଅଛି, ଏ ସାକ୍ଷୀ ସବୁ ସରିଲା ପରେ ଫାଇନାଲ୍ ହେବା, କିଛି ଚିନ୍ତା କରିବାର ନାହିଁ, ମୁଁ ଯେହେତୁ ନିର୍ଦ୍ଦୋଷ ଅଛି ସେଥିପାଇଁ କିଛି ଖଲାସ ହେଇକି ନିଶ୍ଚିତ ଭାବରେ ଆସିବି। ମୋର ବ୍ୟକ୍ତିଗତ ମତ ହେଲା ଯେ ଏ ଯେଉଁ ଆପଣମାନେ ତ ଜାଣିଛନ୍ତି ଏଇଟା ଗୋଟେ ହାଇ ପ୍ରୋଫାଇଲ୍ କେସ୍, ଏଥିରେ ବହୁତ ମାନେ ଷଡ଼ଯନ୍ତ୍ର କରି ତାକୁ ଗୋଟେ ମାତ୍ର ବ୍ୟକ୍ତିଗତ ଭାବରେ ଜଣକୁ ହିଁ ମୁଦଲା କରିଦିଆହେଇଛି। ଜଣେ ଯଦି କହିଲା ଯେ କାର୍ ଭିତରେ ମୁଁ ତଣ୍ଟି ଚିପିଦେଲି, ପୋଲିସ ତାକୁ ସତ୍ କରିନେଲା, ଆଉ ତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ସେ କେସ୍ର ଇନକ୍ୱାରି ହେଇନାହିଁ କିମ୍ବା ସେ ହତ୍ୟାକାରୀକୁ ଧରାଯାଇ ପାରିନାହିଁ।
ସାର୍, ଆତ୍ମହତ୍ୟା ଖବର ଆପଣ ଯେଉଁ ଟିଭି ମାଧ୍ୟମରେ ଜାଣିପାରିଥିଲେ ଆପଣ?
ନାଇଁ, ଆମକୁ କିଏ କଣ୍ଟାକ୍ଟ କରିନାହାନ୍ତି। ଏବେ ଆମର IIC କହୁଛନ୍ତି ମୁଁ କଥା ହେଇଥିଲି ଆଜ୍ଞା ବୋଲିକରି ଆମର ପୁତୁରାମାନଙ୍କ ସାଙ୍ଗରେ। ଏ ମାନେ ପୋଲିସ ସାଧାରଣତଃ ଦେଇକରି ଟିକେ ତାଙ୍କର ଘରେ ଟିକେ ପ୍ରେଜେଣ୍ଟ ହେଇକରି ଗୋଟେ ଡିଟେଲ୍ କଥା ହେବାର କଥା, ଯେମିତି ଏମିତି ଘଟଣା ହେଇଯାଇଛି ବୋଲିକରି କହିବା କଥା ବ୍ୟକ୍ତିଗତ ଭାବରେ।
କିଛି ନାଇଁ ଜାଣବା ସାର୍, ମୋର୍ ସ୍ୱାମୀକେ ହତ୍ୟା କରାହେଇଛି। ଜେଲ୍ରେ ଥାଇକରି ଗୋଟେ ଲୋକ ସୁରକ୍ଷିତ ନଥିବା, ସେ ହତ୍ୟା ଏକା କରାହେଇଛି ଏଇଟା।
ଆପଣ କେତେବେଳେ ଶୁଣିଲେ?
ମୁଇଁ ସକାଳେ 11ଟାରେ ଶୁଣିଲି।
ଆପଣ କିଏ କଣ୍ଟାକ୍ଟ କଲେ ଏଇଟା?
କିଏ, ମୁଇଁ ମୋବାଇଲରେ ଦେଖିଲି, କନକ ନ୍ୟୁଜ୍ରେ।
ଆଚ୍ଛା, ଆପଣମାନେ କିଏ ପୋଲିସ ଖବର ଦେଇଥିଲେ କି ମ୍ୟାଡ଼ାମ୍?
ନା ତ।
ଆପଣ ଏଇ ଯେଉଁ ଆତ୍ମହତ୍ୟା କରିଛନ୍ତି, ଆପଣ କାହାକୁ ଦାୟୀ କରିଛନ୍ତି?
କାହାକୁ ଦାୟୀ କରିବି? ପୋଲିସ ପ୍ରଫେସନରେ ତ ମୋର ସ୍ୱାମୀ ଥିଲେ, ସେ ତାଙ୍କୁ ଏକା ଯାହା କରିଛନ୍ତି।
କିଏ କରିଛି ବୋଲି ଆପଣ କହୁଛନ୍ତି?
ମୁଁ କିଛି କହିପାରିବିନି ସାର୍।
ଲାଷ୍ଟ ଟାଇମ୍ କାହା ସହ କଥା କେତେବେଳେ କଥା ହେଇଥିଲେ ଆଉ?
କାହା ସହିତ?
ଲାଷ୍ଟ ତାଙ୍କ
ଆପଣଙ୍କ ଘରକୁ କେବେ ଫୋନ୍ କରିଥିଲେ, କ'ଣ କହୁଥିଲେ?
କାଲି 11ଟାରେ କରିଥିଲେ।
କ'ଣ କହୁଥିଲେ?
କିଛି କହିନି, ଭଲ ମନ୍ଦ ପଚାରିଲେ, ବାବୁ ଭଲ ଅଛି କି, ତମର ମେଡ଼ିସିନ ଆସିଲା କି ନାହିଁ, ଶାଶୁର ଦେହ ଭଲ ଅଛି କି, ସେମିତି ଭଲ ମନ୍ଦ କଥା ହେଲେ। ବାବୁକୁ ପାଠ ପଢ଼ିବୁ, ଭଲ କରି ପଢ଼ାପଢ଼ି କର, ଖୋଲିଲେ କଲେଜ ଖୋଲିଲେ ଯିବୁ କହିଲେ, ଖାଲି ଏତିକି ରଖୁଛି କହିଲେ।
ଆପଣ କ'ଣ କରିବେ ଏବେ?
ଅନ୍ୟାୟ, ମୋର ନ୍ୟାୟ ଦରକାର। କାହିଁକି ମୋର ସ୍ୱାମୀକୁ ହତ୍ୟା କରାଗଲା? ମୋର ସ୍ୱାମୀ ଯେତେ ଷ୍ଟ୍ରଙ୍ଗ ଲୋକ, ସେ ଯଦି ଆତ୍ମହତ୍ୟା କରିଥିଲେ ତ କେତେ ଦିନ ବର୍ଷେ ପର୍ଯ୍ୟନ୍ତ ରହିନଥିତେ ଜେଲରେ। ସେ କେବେ ଆତ୍ମହତ୍ୟା କରିନାହାନ୍ତି। ତାକୁ ଏଟା ପୁରା କରାହେଇଛି, ସବୁ ପ୍ଲାନ୍ କରି କରି ଏକା ହତ୍ୟା କରାହେଇଛି।
କିଏ ହତ୍ୟା କରିছে ବୋଲି ଆପଣ ଭାବୁଛନ୍ତି?
ପ୍ରଶାସନ। ଜେଲ୍ ଯିଏ ରଖିଥିଲେ ତାଙ୍କୁ, ସେମାନେ ତ ସୁରକ୍ଷିତ କରି ରଖିବା କଥା। ଗୋଟେ ଜେଲରେ ଅଛି ଜଣେ, ସେ କେତେବେଳେ ଆତ୍ମହତ୍ୟା କରି ସେ ଜାଣିପାରିବେନି?
ଆପଣ ଏତେ କିଛି ପଲିଟିକାଲ ଲିଙ୍କ ଅଛି ବୋଲି ଭାବୁଛନ୍ତି କି ମ୍ୟାଡ଼ାମ୍?
ନା, ମୁଁ କିଛି କହିପାରିବିନି। ମିଳୁ, ମୋର ନ୍ୟାୟ ମିଳୁ। କାହିଁକି ଏଫଆଇଆର୍ ଦେବି? ମୋର ଛୁଆ ଚାରିଟା ଅଛନ୍, ପୁଅ ଅଛି, ମୋର ସୁରକ୍ଷା ଦରକାର। ମୁଁ ଏକଲା କେନ୍ତା କରି ସଂସାର ଚଳାବି?
ପିଲାମାନେ ବର୍ତ୍ତମାନ କେନେ ଅଛନ୍ତି? ସେମାନେ ଆସିକି ପହଞ୍ଚିଲେ ନା କାଇଁ ପହଞ୍ଚିଲେ?
ନା, ପହଞ୍ଚି ନାହାନ୍ତି।